ତ ସେମାନେ ବି ମୋତେ କହିଲେ କି ଆମେ ବି ଏଇ ଟାଇପ୍ରେ କିଛି କରିବୁ। ଆଉ ଫାଇନାଲି ଆଜି ମୁଁ 29 ଦିନ ପରେ ଆଜି ଭୁବନେଶ୍ୱର ଆସିକି ପହଞ୍ଚିଛି। ଆସନ୍ତାକାଲି ନିବାସ ସ୍ଥାନରେ ପହଞ୍ଚିବି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ମୁକ୍ତିକାନ୍ତ ବିଶ୍ୱାଳ, ଯିଏକି ରାଉରକେଲାରୁ ଦିଲ୍ଲୀ ଦୁଇ ଦୁଇ ଥର ପଦଯାତ୍ରା କରିଥିଲେ। ହଁ ଆଜ୍ଞା, ଏବେ ଭୁବନେଶ୍ୱରକୁ ଏହା ତାଙ୍କର ଦ୍ୱିତୀୟ ପଦଯାତ୍ରା। ଦୀର୍ଘ 500 କିଲୋମିଟର ଅତିକ୍ରମ କରିସାରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ନିଜ କାନ୍ଧରେ ପ୍ରାୟ 25 କେଜିରୁ ଉର୍ଦ୍ଧ୍ୱ ହେବ ଏହି ପ୍ରକଳ୍ପ ଏବଂ ବ୍ୟାଗ୍ ଧରିକି ସେ ବର୍ତ୍ତମାନ ରାଜରାସ୍ତାରେ ଚାଲୁଛନ୍ତି ଏବଂ ନିଜ ଅଞ୍ଚଳ ରାଉରକେଲାର ବିକାଶ ପାଇଁ ଯେଉଁ ପ୍ରୋଜେକ୍ଟ ତାଙ୍କ ହାତରେ ଅଛି, ତାହା କେମିତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ ଏବଂ ଡେଭଲପ୍ ହୋଇପାରିବ ନିଜ ଅଞ୍ଚଳର, ସେଥିପାଇଁ ସେ ଏହି ଭାର ବୋହିକି ଯାଉଛନ୍ତି। ବର୍ତ୍ତମାନ ଅଛନ୍ତି ଆମ ପାଖରେ ମୁକ୍ତିକାନ୍ତ ବିଶ୍ୱାଳ। କାହିଁକି ସେ ଏଭଳିଆ ଗୋଟେ ନିଆରା ଢଙ୍ଗରେ ନିଜର ପଦଯାତ୍ରା ଆରମ୍ଭ କରିଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କର ଆଭିମୁଖ୍ୟ ଏବଂ ଲକ୍ଷ୍ୟ କ'ଣ ରହିଛି। ପ୍ରଥମେ ମୁକ୍ତିକାନ୍ତ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣ ଏଭଳି ଗୋଟେ ନିଆରା ଢଙ୍ଗରେ ଦୀର୍ଘ ଆଗରୁ ମଧ୍ୟ ପଦଯାତ୍ରା କରି ଆସିଛନ୍ତି ଏବଂ 25 କେଜିରୁ ଉର୍ଦ୍ଧ୍ୱ ହେବ ଏହାକୁ ଧରିକି ଆପଣ ପଦଯାତ୍ରା କରୁଛନ୍ତି। କାହିଁକି ଭାବିଲେ ଏଭଳି ଗୋଟେ ନିଆରା ଢଙ୍ଗରେ ଆପଣ ପଦଯାତ୍ରା କରିବେ ବୋଲି? କ'ଣ ରହିଛି ଉଦ୍ଦେଶ୍ୟ?
ନମସ୍କାର। ଏଭଳି ଭାବରେ ମୁଁ ଯେଉଁ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି, ରାଉରକେଲା ଆସିଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ମୁଁ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରିଛି, ତାଙ୍କୁ ମନେ ପକାଇ ଦେଇଛି। ସିଏ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ରାଉରକେଲାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଚିଠି ମାଧ୍ୟମରେ ଆମେ ଜଣାଇଛୁ, କଲେକ୍ଟରଙ୍କୁ ଭେଟ କରିଛୁ, କିନ୍ତୁ ଯେତେବେଳେ ଦେଖିଲୁ ଆମେ କୌଣସି ପ୍ରକାର କାର୍ଯ୍ୟ କାମ ହେଉନାହିଁ, ଚିନ୍ତା କଲି କି ଯେଉଁ ସବୁ ପ୍ରୋଜେକ୍ଟ ଶିଳାନ୍ୟାସ କରିଥିଲେ ଆଉ ରାଉରକେଲାବାସୀଙ୍କୁ ପ୍ରମିସ୍ କରିଥିଲେ, ତାର ଯଦି ଆମେ ମଡ଼େଲ, ସେ ମଡ଼େଲ ଗୁଡ଼ାକୁ କାନ୍ଧରେ ବୋହିକି ଏବଂ ପ୍ରୋଜେକ୍ଟ ଗୁଡ଼ାକୁ ଦେଖନ୍ତି, ସେ ଦେଖନ୍ତି, ତାଙ୍କୁ ଯଦି ମୁଁ ଦେଖେଇ ପାରିବି କି ସେ କେଉଁ କେଉଁ ଜାଗାରେ ଯାଇକି ଶିଳାନ୍ୟାସ କରିଥିଲେ, ତାହେଲେ ମୁଁ ଭାବୁଛି, ମୁଁ ଆଶା ନେଇକି ଆସିଛି କି କାଳେ ଆମର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ପୁରା ହେଇପାରିବ।
ଆପଣଙ୍କୁ ଲାଗୁଛି ମୁଁ ଭେଟିଲା ପରେ ଆପଣଙ୍କର ଏଇ ଯୋଉ ପ୍ରକଳ୍ପର ଯାହା ଧରିକି ଆସିଛନ୍ତି ଦୀର୍ଘ ରାଉରକେଲାରୁ, ଆପଣଙ୍କର ମିଶନ ସକ୍ସେସଫୁଲ ହେଇପାରିବ କି? ଆପଣ କ'ଣ ଭାବୁଛନ୍ତି?
ନିଶ୍ଚୟ, ମୁଁ ତ ଆଶା ରଖିଛି କି ମୋତେ ସମୟ ଦେବେ ଆଉ ଏଇ ଯେଉଁ ପ୍ରୋଜେକ୍ଟକୁ ଦେଖି ସାରିଲା ପରେ, ଏଇ ଯେଉଁ ମଡ଼େଲ ଦୁଇଟିକୁ ଦେଖି ସାରିଲା ପରେ ତାଙ୍କୁ ମନେ ପଡ଼ିବ କି ସେ ରାଉରକେଲା ଆସିଥିଲେ, ରାଉରକେଲାରେ ଶିଳାନ୍ୟାସ କରିଥିଲେ ଆଉ ବହୁତ ଗୁଡ଼ାକ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ ଆଉ ସେଟା ପୁରା କରିବେ। ମୁଁ ଭାବୁଛି ଏଇ ଯେଉଁ ମଡ଼େଲ ଦେଖି ସାରିଲା ପରେ ତାଙ୍କୁ ମନେ ପଡ଼ିବ ତାଙ୍କ ପ୍ରତିଶ୍ରୁତି।
ରାଉରକେଲାରୁ ଭୁବନେଶ୍ୱର ଦୀର୍ଘ 500 କିଲୋମିଟର ଆପଣ ଅତିକ୍ରମ କରିସାରିଛି ଏବଂ ଏହି ଅତିକ୍ରମ ଆପଣଙ୍କର 29 ଦିନରେ ମଧ୍ୟ ପହଞ୍ଚି ଯାଇଛି। ଏଭଳି ଗୋଟେ ଏତେ କଷ୍ଟ, ମାନେ ପଦଯାତ୍ରା ଚାଲିକି ସବୁଠାରୁ ଭିନ୍ନ ଢଙ୍ଗରେ ଆପଣଙ୍କୁ କେତେ ଏଥିପାଇଁ କ'ଣ କ'ଣ ସଂଘର୍ଷ କରିବାକୁ ପଡ଼ିଛି, କେମିତି ରହିବ ଆପଣଙ୍କର ଅନୁଭୂତି, କ'ଣ ରହିବ, କାହିଁକିନା ଆପଣ ପାଦରେ ଚାଲି ଚାଲି ଆସୁଛନ୍ତି?
ଦେଖନ୍ତୁ, ଯେତେବେଳେ ମୁଁ ଦିଲ୍ଲୀ ବାହାରିଥିଲି ସେତେବେଳେ ବି ମୋ ପାଇଁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଥିଲା। ଲୋକ ମୋତେ ପାଗଳ କହିଥିଲେ, କିନ୍ତୁ ସେସବୁକୁ ସାମ୍ନା କରିକି ମୁଁ ଦିଲ୍ଲୀ ପହଞ୍ଚିଥିଲି। ଯେତେବେଳେ ମୁଁ ଏଥର ଏଇ ଦୁଇଟି ମଡ଼େଲକୁ ବନେଇକି ନେଇକି ଯିବା କଥା ଯେତେବେଳେ ସାଙ୍ଗମାନଙ୍କୁ କହିଲି, ସମସ୍ତେ କହିଲେ କି ଏଇଟା ପସିବୁଲ୍ ନୁହଁ, ଏତେ ଦୂରକୁ ତୁ ଯାଇପାରିବୁନି ଏତେ ଭାରି ଜିନିଷକୁ ନେଇକି। ମୁଁ ତାଙ୍କୁ କହିଥିଲି କି ନା, ଏଇଟା ହେଇପାରିବ ଆଉ ମୁଁ ଭୁବନେଶ୍ୱରରେ ପହଞ୍ଚିବି। ପ୍ରଥମେ ତ ସେମାନେ ସପୋର୍ଟ କରିନଥିଲେ, ତାପରେ ଯେତେବେଳେ ବାହାରିବା ସମୟ ଆସିଲା ସେମାନେ ମୋତେ ସପୋର୍ଟ କଲେ। ଯେତେବେଳେ ମୁଁ ରାସ୍ତାରେ ନେଇକି ଆସିଥିଲି, ରାସ୍ତାରେ ଯେତେବେଳେ ମୁଁ ନେଇକି ଆସିଲି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏରିଆରେ, ଯେତେବେଳେ ରେଢ଼ାଖୋଲ ଏରିଆରେ ମୁଁ ଯାଉଥିଲି, ତ ପ୍ରଥମେ ତ ଲୋକ ଜାଣିପାରୁନଥିଲେ କି ଏଇଟା କ'ଣ ନେଇକି ଯାଉଛି। ତାପରେ ଲୋକ ପାଖକୁ ଆସୁଥିଲେ, କଥା ହେଉଥିଲେ। ଜାଣି ସାରିଲା ପରେ ବହୁତ ସପୋର୍ଟ କରିଛନ୍ତି ମୋତେ ଲୋକ। ସେମାନେ ବି ତାଙ୍କର ସମସ୍ୟା କହିଛନ୍ତି ମୋତେ କି ଆମେ ବି ଏଇ ଟାଇପ୍ରେ କରିବୁ ଆଗାମୀ ଦିନରେ, ଆମର ଯେଉଁ ସମସ୍ୟା ଅଛି ଏମିତି କିଛି କରିବାକୁ ପଡ଼ିବ। କାରଣ ସରକାରଙ୍କୁ ବାରମ୍ବାର ଯେଉଁ ଯେଉଁ ଏରିଆରେ ଦେଇକି ଆସିଛି ସେ ଏରିଆରେ ବହୁତ ସମସ୍ୟା ଅଛି, ସରକାରଙ୍କୁ ବାରମ୍ବାର ସେମାନେ ଜଣାଉଛନ୍ତି, ତାଙ୍କର ସମସ୍ୟାର ସମାଧାନ ହେଇପାରୁନି। ତ ସେମାନେ ବି ମୋତେ କହିଲେ କି ଆମେ ବି ଏଇ ଟାଇପ୍ରେ କିଛି କରିବୁ। ଆଉ ଫାଇନାଲି ଆଜି ମୁଁ 29 ଦିନ ପରେ ଆଜି ଭୁବନେଶ୍ୱର ଆସିକି ପହଞ୍ଚିଛି। ଆସନ୍ତାକାଲି ନିବାସ ସ୍ଥାନରେ ପହଞ୍ଚିବି। ମୁଁ ଆଶା କରୁଛି କି ସମୟ ଦେବେ, ଦେଇସାରିଲା ପରେ ଏଇ ମଡ଼େଲକୁ ଦେଖିବେ। ଏ ମଡ଼େଲକୁ ଦେଖି ସାରିଲା ପରେ ନିଶ୍ଚୟ ତାଙ୍କର ପ୍ରତିଶ୍ରୁତି ମନେ ପଡ଼ିବ।
ଆମେ ପୁଣି ଥରେ ଜାଣିବାକୁ ଚାହିଁବୁ କି ଏଇ ଯୋଉ ଆପଣ ମଡେଲ କରିଛନ୍ତି, କ'ଣ କ'ଣ ଏଠି ଆପଣ ସ୍ଥାନ ଦେଇଛନ୍ତି ଏବଂ କେଉଁ କେଉଁଥିରେ ବିକାଶ ନିହାତି ଜରୁରୀ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ମଡ଼େଲରେ ଅଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା, ଭେଣ୍ଟିଲେଟର ସୁବିଧା ରହିବ, ସବୁ ପ୍ରକାର ଡକ୍ଟର ସେଠି ରହିବେ। ଆମ ରାଉରକେଲାର ଗୋଟେ ବଡ଼ ସମସ୍ୟା ହେଉଛି ଯେଉଁ ସ୍ୱାସ୍ଥ୍ୟ ସମସ୍ୟା। ପ୍ରତ୍ୟେକ ଦିନ ସେଠୁ ରାଉରକେଲାରୁ ରେଫର ହେଉଛନ୍ତି, କଟକ, ଭୁବନେଶ୍ୱର ରେଫର ହେଉଛନ୍ତି। ସେ ରେଫର ବନ୍ଦ ହେବ 2013 ମସିହାରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୁରା ହେଲା ନାହିଁ। ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଜାଗାକୁ ପ୍ରାଇଭେଟ୍ ହସ୍ପିଟାଲକୁ ଦିଆ ହେଇଗଲା, ସେ ପ୍ରାଇଭେଟ୍ ହସ୍ପିଟାଲକୁ ଦିଆ ହେଇଗଲା। ସେସବୁକୁ ତାର ମଡ଼େଲ ମୁଁ ବନେଇକି ଆଣିଛି। କୋଇଲ ନଦୀରେ ବ୍ୟାରେଜ କରିବେ କହିକି ତାର ଶିଳାନ୍ୟାସ କରିଥିଲେ, ସିଏ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ନଦୀ ସେପଟ ସାଇଡ଼ରୁ ସେ ବାଉଁଶ ପୋଲ ମାଧ୍ୟମରେ ଷ୍ଟୁଡେଣ୍ଟଠୁ ନେଇକିନା, ଚାଷୀ ଭାଇଠୁ ନେଇକିନା ସାଧାରଣ ଲୋକ ବି ଯିବା ଆସିବା କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଠୁ ନେଇକିନା ନ୍ୟୁଜ୍ ସବୁବେଳେ ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ହେଇପାରିଲା ନାହିଁ। ତ ସେଥିପାଇଁ ମୁଁ ତାର ବି ମଡ଼େଲ ବନେଇକି ନେଇକି ଆସିଛି। ସେଇ କୋଇଲ ନଦୀରେ ଆଉ ଗୋଟେ ଶିଳାନ୍ୟାସ କରିଥିଲେ କି ଗୋଟେ କୋଇଲ ନଦୀ ସାଇଡ଼୍ ସାଇଡ଼୍ରେ ନିର୍ମାଣ କରିବେ କହିକି, କିନ୍ତୁ ତାର ବି ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଲା ନାହିଁ। ନଦୀ ସେପଟ ସାଇଡ଼୍ରେ ନଦୀ ସେ କୋଇଲ ନଦୀ ସେପଟ ସାଇଡ଼୍ରେ ଯେତେ ଗାଁ ସବୁ ଅଛି, ସେ ଗାଁରେ ଶୀତଳ ଭଣ୍ଡାର ନିର୍ମାଣ କରିବେ କହିଥିଲେ, କୋଲ୍ଡ ଷ୍ଟୋର ନିର୍ମାଣ କରିବେ କହିଥିଲେ, ଆଜି ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରଟେ ହେଇପାରିଲାନି। ଯାହାଦ୍ୱାରା ଚାଷୀ ଭାଇମାନେ ସିଜିନ୍ ସମୟରେ ନିଜ ପରିବାକୁ ରାଉରକେଲାରେ ଆଣିକିନା ଶସ୍ତା ଦାମରେ ବିକନ୍ତି, ନିଜର ଜମି ଯେଉଁ ମଞ୍ଜିର ପଇସା ବି ବାହାର କରିପାରନ୍ତିନି, ଏତେ ହଇରାଣ ହୁଅନ୍ତି। ସେଇ ପରିବାକୁ ଆମେ ବହୁତ ଶସ୍ତା ଦାମରେ କିଣୁ, 5 ଟଙ୍କା 10 ଟଙ୍କା କିଲୋରେ ସିଜିନ୍ ସମୟରେ କିଣୁ, ଆଉ ବହୁତ ଖୁସି ହଉ କି ଆମକୁ ଆଜି ଶସ୍ତାରେ ପରିବା ମିଳୁଛି। 2 ମାସ ପରେ ଯେତେବେଳେ ଅଫ୍ ସିଜିନ୍ ଆସେ, ସେଇ ପରିବା 100 ଟଙ୍କା ହେଇଯାଏ। 5 ଟଙ୍କା 10 ଟଙ୍କା କିଲୋର ପରିବା 100 ଟଙ୍କା ହେଇଯାଏ। କାରଣ କି ଆମ ପାଖରେ ଗୋଟେ କୋଲ୍ଡ ଷ୍ଟୋରଟେ ନାହିଁ, ଶୀତଳ ଭଣ୍ଡାରଟେ ନାହିଁ। ଯଦି ଶୀତଳ ଭଣ୍ଡାରଟେ ଥାନ୍ତା ତ ଚାଷୀ ଭାଇ ତା ପରିବାକୁ ଷ୍ଟୋରେଜ୍ କରିକି ରଖିଥାନ୍ତା, ଯାହାଦ୍ୱାରା ସାଧାରଣ ଲୋକ ବି ବେନିଫିଟ୍ ପାଇଥାନ୍ତେ। ଅଫ୍ ସିଜିନ୍ରେ ଗୋଟେ ରେଟ୍ର ବାଲାନ୍ସ ରହିଥାନ୍ତା, ସାଧାରଣ ଲୋକ ବେନିଫିଟ୍ ପାଇଥାନ୍ତେ, ଚାଷୀ ଭାଇମାନେ ପାଇଥାନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ ଚାରୋଟି ପ୍ରତିଶ୍ରୁତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଦେଇଥିଲେ, ଆଜି ପର୍ଯ୍ୟନ୍ତ ପୁରା ହେଲା ନାହିଁ। ଆମେ ବାରମ୍ବାର ଚିଠି ଲେଖିଛୁ। ମୁଁ 2018 ମସିହାରେ ଆସି ତାଙ୍କୁ ଭେଟିଛି, ସେ ମୋତେ ପ୍ରମିସ୍ କରିଥିଲେ, କିନ୍ତୁ ହେଲା ନାହିଁ। ରାଉରକେଲାର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଲୋକ ପ୍ରତିନିଧିମାନେ ଅଛନ୍ତି, ସେମାନେ ବି ସାଇଲେଣ୍ଟ ଅଛନ୍ତି। ସେମାନେ ବି ଆଜି ଯଦି ରାଉରକେଲାର ଏଇ ଅବସ୍ଥା ଅଛି, ତାହେଲେ ଦାୟୀ ହେଉଛନ୍ତି ସେମାନେ। କାରଣ ସେମାନଙ୍କ ଦାୟିତ୍ୱ ଥିଲା କି ମାନ୍ୟବର ସରକାରଙ୍କ ପାଖରେ ଏ କଥା ପହଞ୍ଚେଇବେ, ଆମର ଯେଉଁ ସମସ୍ୟା ଅଛି ସିଏ ଏ ସମସ୍ୟା ଉପରେ ଆଲୋଚନା କରିକି ତାର ସମାଧାନ ବାହାର କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେ ନାହିଁ।
ଦୀର୍ଘ ଦୁଇଥର ହେଲା ରାଉରକେଲାରୁ ଭୁବନେଶ୍ୱର, ରାଉରକେଲାରୁ ଦିଲ୍ଲୀ ଦୁଇଥର ଏବଂ ଭୁବନେଶ୍ୱର ମଧ୍ୟ ଦୁଇଥର ଆପଣ ଆସିଛନ୍ତି ଏବଂ ଏହାପରେ ଆନ୍ଧ୍ରା ମଧ୍ୟ ଯାଇଛନ୍ତି। ଏତେ ଯେଉଁ ପଦଯାତ୍ରା ଆପଣ କରୁଛନ୍ତି, ଏଥି ଆପଣଙ୍କର ଅଭିଜ୍ଞତା କ'ଣ ରହିଛି?
ଦେଖନ୍ତୁ, ସମସ୍ୟା ବହୁତ ବଡ଼ ବଡ଼ ସମସ୍ୟା ଅଛି ଆମର ରାଜ୍ୟର, ଆମ ଦେଶର ସମସ୍ୟା ଅଛି। ମୁଁ ଚେଷ୍ଟା କରୁଛି କି ମୋ ଆଡ଼ୁ ଯାହା ବି ହେଇପାରିବ, ଏଇ ପଦଯାତ୍ରା ମାଧ୍ୟମରେ ହଉ କି ନୂଆ କିଛି କରିକି ଯଦି ତାର ସମାଧାନର ବାଟ ବାହାର କରିପାରୁଛି, ସେଥିପାଇଁ ମୁଁ ଚେଷ୍ଟା କରୁଛି। ଆଉ ଆପଣଙ୍କୁ ମୁଁ କହିଦେଇ ରଖୁଛି ଯେ ଦିଲ୍ଲୀରେ ଯେତେବେଳେ ମୁଁ ପଦଯାତ୍ରା କରିଥିଲି, ଦିଲ୍ଲୀ ଯେତେବେଳେ ଯାଇଥିଲି, ସେ ଦିଲ୍ଲୀରୁ ଫେରିଲା ପରେ ସେଇ ଯେଉଁ ବ୍ରିଜ୍ ପାଇଁ ଯାଇଥିଲି, ଯେଉଁ ହସ୍ପିଟାଲ ପାଇଁ ଯାଇଥିଲି, ସେ କାମ ଆରମ୍ଭ ହେଇଥିଲା। ସେ ଆଜି ସେ ହସ୍ପିଟାଲ ରେଡ଼ି ହେଇଯାଇଛି, ବ୍ରିଜ୍ କମ୍ପ୍ଲିଟ୍ ହେଇଯାଇଛି, ଲୋକ ତା ଦେହରେ ଯିବା ଆସିବା କରୁଛନ୍ତି। ଆଉ ରହିଲା ମୁଁ ଆନ୍ଧ୍ରପ୍ରଦେଶ ଯେଉଁ ସୀମା ବିବାଦକୁ ନେଇକି ପଦଯାତ୍ରା କରିଥିଲି, ମୋର ଗୋଟିଏ ଲକ୍ଷ୍ୟ ଥିଲା କି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କେମିତି ଗୋଟିଏ ଜାଗାରେ ବସିବେ, ଆଉ ଏଇ ଯେଉଁ ରାଜ୍ୟ ରାଜ୍ୟ ଭିତରେ ଯେଉଁ ବିବାଦ ଚାଲି ରହିଛି, ଗୋଟେ ଅଶାନ୍ତି ଚାଲି ରହିଛି, ନିଜ ନିଜ ଭିତରେ ଗୋଟେ ଶତ୍ରୁତା ବଢ଼ି ଚାଲିଛି, ତାର ସମାଧାନ କେମିତି ହେଇପାରିବ। ଆଉ ସେଇ ଯେଉଁ ମୋ ପଦଯାତ୍ରା ସଫଳ ହେଇଥିଲା, ମୁଁ ଯେଉଁଦିନ ଯାଇକି ଆନ୍ଧ୍ରପ୍ରଦେଶ ପହଞ୍ଚି ଏ ବିଷୟରେ ଆଲୋଚନା କରିଥିଲେ, ଯାହା ହଉ ଆଜି ସ୍ଥିତି ଟିକେ କଣ୍ଟ୍ରୋଲରେ ଅଛି। ଏଇ ସେ ମୁଁ ମୋ ଆଡ଼ୁ ଯାହା ମୁଁ କରିପାରେ କରିବା ପାଇଁ ଚେଷ୍ଟା କରୁଛି, ସେମିତି ଚଲେଇଛି ପଦଯାତ୍ରା ମାଧ୍ୟମରେ।
ଗୋଟିଏ କଥା ପଚାରିବାକୁ ନିଶ୍ଚିତ ଚାହିଁବୁ ମୁକ୍ତିକାନ୍ତ, ଆପଣ ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ଥିଲେ, ଏବେ ମଧ୍ୟ ଆପଣ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଯଦି ଆମେ ଦେଖିବା, ଗୋଟେ ଛୋଟିଆ ଜିନିଷ ହଉ କିମ୍ବା ପାଣି ବୋଟଲଟିଏ ହଉ, ଯେତେବେଳେ ଆମେ କ୍ୟାରି କରୁଛେ, ନିହାତି ଆମେ ଅଧିକା ସମୟ ଧରିପାରୁନାହିଁ। କିନ୍ତୁ ଦୀର୍ଘ ଆପଣ 500 କିଲୋମିଟରରୁ 30 କେଜି ପାଖାପାଖି ଓଜନ ଆପଣ ବୋହିକି ଆଣୁଛନ୍ତି, ତାଠୁ କାନ୍ଧରେ କେତେ କଷ୍ଟ ହେଉଛି ଆପଣଙ୍କୁ? କେମିତି ଏଗୁଡ଼ା କେମିତି ଆପଣ ଟଲରେଟ୍ କରୁଛନ୍ତି?
ନାଇଁ, କଷ୍ଟ ଆପଣ ଯେଉଁ କହୁଛନ୍ତି, କଷ୍ଟ କେବେ ବି ମୋତେ ଏଇସବୁ ପାଇଁ ହୁଏନି। କିନ୍ତୁ ପ୍ରତ୍ୟେକ ଦିନ ମୁଁ ରାଉରକେଲାର ସାଙ୍ଗସାଥିମାନେ ଫୋନ୍ କରନ୍ତି, ତାଙ୍କ ବିଷୟରେ ମୁଁ କଥା ହୁଏ। ଯେଉଁ ସବୁ ସମସ୍ୟା ଅଛି ରାଉରକେଲାର, ସବୁଠୁ ବଡ଼ ସମସ୍ୟା ହେଉଛି ମେଡ଼ିକାଲ ସମସ୍ୟା। ଯେତେବେଳେ ମୁଁ ଶୁଣେ କି ଆଜି ଜଣେ ଟ୍ରିଟମେଣ୍ଟ ହେଇପାରିଲାନି, ଜଣଙ୍କର ଜୀବନ ପଳେଇଗଲା, କି ଆଜି ଜଣେ ଆମ୍ବୁଲାନ୍ସରେ କଟକ ଭୁବନେଶ୍ୱର ରେଫର ହେଲେ, ସେତେବେଳେ ବହୁତ କଷ୍ଟ ହୁଏ। କଷ୍ଟ ହୁଏ କି ଆମେମାନେ ଅଛୁ, ଆମମାନେ ଥାଇକି ବି ଆଜି କିଛି ହେଇପାରୁନି, ଆମମାନେ ଆମ ସହର ପାଇଁ କିଛି କରିପାରୁନୁ, ଆମ ସହରର ଯେଉଁ ସମସ୍ୟା ଅଛି, ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାକୁ ସମାଧାନ କରିପାରୁନୁ। ସେତେବେଳେ ମୋତେ ବହୁତ କଷ୍ଟ ହୁଏ। ଆଉ ଇଏ ଯେଉଁ କଷ୍ଟ ତା ଆଗରେ କିଛି ନୁହଁ।
ଆପଣଙ୍କର ଆଗାମୀ ଦିନରେ ଯେହେତୁ ଆପଣଙ୍କୁ ଭେଟିବେ, ଆପଣଙ୍କର କ'ଣ ରହିବ, ମୁଖ୍ୟ ଦାବି କ'ଣ ରହିବ ଏବଂ କ'ଣ ସମସ୍ୟାର ସମାଧାନ ହେବ ବୋଲି ଆପଣ ଆଜି ଏତେ କଷ୍ଟ କରି ପଦଯାତ୍ରା କରିଛନ୍ତି, ଯାହାକି ସକ୍ସେସଫୁଲ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମୁଁ ଆସନ୍ତାକାଲି ଯେତେବେଳେ ସ୍ଥାନରେ ପହଞ୍ଚିବି, ମୁଁ ଆଶା କରୁଛି ସେ ପ୍ରଥମେ ମୋତେ ସାକ୍ଷାତ କରିବା ପାଇଁ ସମୟ ଦେବେ। ସମୟ ଦେଇ ସାରିଲା ପରେ ମୁଁ ଏଇ ଯେଉଁ ଦୁଇଟି ମଡ଼େଲକୁ ନେଇକି ଆସୁଛି, ସେ ମଡ଼େଲ ଦୁଇଟିକୁ ଦେଖେଇବି, ତାଙ୍କୁ ଦେଖେଇବି କି କେଉଁ କେଉଁ ଜାଗାକୁ ସେ ଯାଇଥିଲେ, କେଉଁ ମସିହାରେ ଯାଇଥିଲେ, କ'ଣ କ'ଣ ସବୁ ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ, କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଭାବୁଛି ପ୍ରଥମେ ସେ ମୋତେ ସମୟ ଦେଇ ସାରିଲା ପରେ ଇଏ ଯେଉଁ ପ୍ରୋଜେକ୍ଟକୁ, ଏଇ ଯେଉଁ ମଡେଲକୁ ଦେଖି ସାରିଲା ପରେ ସେ ନିଶ୍ଚୟ ଯେଉଁ ଆମର ଯେଉଁ ସମସ୍ୟା ଅଛି ତାର ସମାଧାନ କରିବେ। ମୁଁ ଏକୁଟିଆ ଆଶାବାଦୀ ନୁହଁ, ପୁରା ରାଉରକେଲା ବର୍ତ୍ତମାନ ନଜର କରୁଛି, ପୁରା ରାଉରକେଲା ଦେଖୁଛି କି ଏ ସମସ୍ୟାର ସମାଧାନ କେମିତି କରୁଛନ୍ତି। ଆମେ ସମସ୍ତେ ଆଶା କରୁଛୁ କି ଏହାର ସମାଧାନର ବାଟ ବାହାର କରିବେ।
ଆପଣଙ୍କର ଏହି ପ୍ରକଳ୍ପ ପାଇଁ କିଛି ସମସ୍ୟା ସମାଧାନ ନ କଲେ ଆଗାମୀ ଦିନରେ ଆପଣଙ୍କର କ'ଣ ପଦକ୍ଷେପ ନେବେ ୟା ଉପରେ?
ଦେଖନ୍ତୁ, ମୁଁ 30 ଦିନ ପଦଯାତ୍ରା କରିକି ମାନ୍ୟବରଙ୍କ ପାଖରେ ମୁଁ ପହଞ୍ଚିବି। ଆଉ ମୁଁ ପୁରାପୁରି ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ମୁଁ ଅପେକ୍ଷା କରିବି। ଆଉ ସରକାରଙ୍କ କେତେବେଳେ ତାଙ୍କର ମନ ବଦଳିବ, କେତେବେଳେ ସେ ସମସ୍ୟାର ସମାଧାନ କରିବେ। କିନ୍ତୁ ମୁଁ ଆଶା କରୁଛି କି ସେ ସମସ୍ୟାର ସମାଧାନ କରିବେ, କିନ୍ତୁ ମୁଁ ଅପେକ୍ଷା କରିବି ଭୁବନେଶ୍ୱରରେ।
ବହୁତ ବହୁତ ଧନ୍ୟବାଦ ମୁକ୍ତିକାନ୍ତ ବିଶ୍ୱାଳ। ଇଏ ଥିଲେ ମୁକ୍ତିକାନ୍ତ ବିଶ୍ୱାଳ, ଯିଏକି ନିଜ ପ୍ରକଳ୍ପର ଡେଭଲପମେଣ୍ଟ ପାଇଁ ସେ ଚାଲି ଚାଲି ରାଉରକେଲାରୁ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ 30 କେଜି ପାଖାପାଖି ୱେଟ୍ ନିଜ କାନ୍ଧରେ ସେ ବୋହିକି ନିଜ ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆଶା ରଖିଛନ୍ତି ମୁଁ ତାଙ୍କ କଥା ଶୁଣିବେ ଏବଂ ସେ ଯେଉଁ ପ୍ରକଳ୍ପ ଗୁଡ଼ିକ ରାଉରକେଲା ଡେଭଲପମେଣ୍ଟ ପାଇଁ ସେ କାନ୍ଧରେ ବୋହିକି ଆଣୁଛନ୍ତି ଏବଂ ତାହା ନିହାତି ସମସ୍ୟାର ସମାଧାନ ହେଇପାରିବ ବୋଲି ସେ ଆଶାବାଦୀ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁକୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।